ଦେଖନ୍ତୁ, ପ୍ରଥମ ତ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଡ଼ିଶା ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି ହିଁ କୁହାଯାଏ। ଜଗନ୍ନାଥ ସଂସ୍କୃତିରେ ମାନେ ଆମେ ଜଗନ୍ନାଥ ଧାମକୁ ଯେଉଁ ଆମେ କହୁଛେ ପୁରୀ ମନ୍ଦିର, ଯେଉଁ ସମସ୍ତେ ଯାଉଛେ ପୁରୀ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଠାକୁରଙ୍କ ପାଖରେ ଶରଣ ହେବା ପାଇଁ, ତ ଆମେ କ'ଣ ପାଇଁ ଯାଉଛେ? ଯେତେବେଳେ ଆମେ ଓଡ଼ିଶା କଥା ଭାବୁଛେ କି ଓଡ଼ିଶା କଥା ଯେତେବେଳେ ଗୋଟେ ମନକୁ ଆସୁଛି, ଦେଶ ବିଦେଶରେ ଲୋକ ହୁଅନ୍ତୁ କି ଆମ ଓଡ଼ିଶା ଲୋକ ହୁଅନ୍ତୁ, ଯେତେବେଳେ ଓଡ଼ିଶା କଥା ଭାବୁଛେ ତ ଖାଲି ପୁରୀ ମନ୍ଦିର କଥା ହିଁ ଆଗେ ଆସୁଛି। ନାଇଁ, ପୁରୀ ଧାମ ଜଗନ୍ନାଥ ମନ୍ଦିର ପାଇଁ ହିଁ ଆମ ଓଡ଼ିଶା ପ୍ରସିଦ୍ଧ। ତ ସେଇଠି ଆମେ ସେଇଭଳିଆ ପବିତ୍ର ସ୍ଥାନକୁ ଆମର ଯଦି ଏଇଭଳିଆ ରିଲ୍ସ ବନେଇବା, ଭିଡ଼ିଓ ବନେଇବା, ତ ଏଇଟା ସ୍ୱାଭାବିକ ମାନେ ସୁନ୍ଦର ଦେଖାଯିବନି। ତ ଏଇଭଳିଆ ତ କରିବା ଉଚିତ ନୁହଁ। ଆଉ ରହିଲା କି ଯଦି ପାଶ୍ଚାତ୍ୟ ସଂସ୍କୃତି ଯଦି ଆମେ ଆପଣେଇକି ଯଦି ଆମେ ଏଇଭଳିଆ କାମ କରିବା ପବିତ୍ର ସ୍ଥାନରେ, ତ ଏଇଟା ତ ଠିକ୍ ନୁହେଁ ନା। ତ ଆମର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତି ଆମକୁ ତ କିଛି ଶିଖଉନି କି ଛୋଟ ଡ୍ରେସ୍ ପିନ୍ଧିକି ବାହାରେ ବୁଲିବା, ଛୋଟ ଡ୍ରେସ୍ ପିନ୍ଧିକି ଇଏ କରିବା। ତ ବାପା ମା' ତ ଆମକୁ ଘରେ ଶିଖେଇକି ପଠଉନାହାନ୍ତି କି ତୁମେ ବାହାରେ କି ତୁମର ସମାଜରେ ଏଇଭଳିଆ ଡ୍ରେସ୍ ପିନ୍ଧିକି ବୁଲ ବୋଲି। ତ ସେଇଟା ତାଙ୍କର କ'ଣ ବ୍ୟକ୍ତିଗତ ଇଏ। ତ ସେ ଠିକ୍ ଅଛି, ପିନ୍ଧିକି ରିଲ୍ସ ବନାଅ, ସବୁ କର, ତ ମନ୍ଦିର ସାମ୍ନାରେ କାହିଁକି, ମନ୍ଦିର ଚାରିପାଖରେ କାହିଁକି? ପୁରୀରେ ତ ଗୋଲ୍ଡେନ୍ ବିଚ୍ ହେଲା, ଯେଉଁଟାକି ପୁରୀ ମ୍ୟୁନିସିପାଲିଟି ଡେଭଲପମେଣ୍ଟ କଲେ, ତ ସେଠି ଏତେ ସୁନ୍ଦର ଜାଗା ଅଛି, ବହୁତ ସାରା ପାର୍କ ବି ଅଛି, ସେଠି ବି ବନେଇ ପାରିବେ। ତ ପୁରୀ ମନ୍ଦିର ଭଳିଆ ଜାଗାରେ, ହଁ, ପୁରୀ ମନ୍ଦିରକୁ ନେଇକି କିଛି ପୁରୀ ମନ୍ଦିର ଡେଭଲପମେଣ୍ଟ ୱାର୍କରେ କିଛି ରିଲ୍ସ ବନାନ୍ତୁ କି ପୁରୀ ମନ୍ଦିର ଡେଭଲପମେଣ୍ଟ କାମରେ କିଛି ଭିଡ଼ିଓ ବନାନ୍ତୁ କି ଗୋଟେ ଆୱେରନେସ୍ ପ୍ରୋଗ୍ରାମରେ କିଛି ଗୋଟେ କରନ୍ତୁ, ଯେଉଁଟାକି ଲୋକଙ୍କ ସମାଜକୁ କିଛି ଗୋଟେ ମେସେଜ୍ ଆସିବ। ତ ସେଇଭଳିଆ କିଛି କାମ କରନ୍ତୁ, ଯେଉଁ ନାଇଁ କି ଏଇଭଳିଆ ଗୀତରେ ନାଚିବା କି ଗୀତରେ ଏଇଭଳିଆ କଷ୍ଟ୍ୟୁମ୍ରେ କି ଏଇଭଳିଆ ଡ୍ରେସ୍ରେ ନାଚିବା, ତ ଏଇଟା ଠିକ୍ ନୁହେଁ। ଦେଖନ୍ତୁ, ବଡ଼ ଠାକୁର ଆମର ଯେତିକ ବାଧାବିଘ୍ନ ଆସୁ କି ଯେତିକ ବିପଦ ଆସୁ କି ଯେତିକ ବାତ୍ୟା ଯାହା ବି ଆସୁ, ତ ଆମର ପୁରୀ ମନ୍ଦିର ଜଗନ୍ନାଥଙ୍କ ପାଇଁ ହିଁ ସବୁ ଟଳିଯାଏ। ଯିଏକି ଆଜି ପର୍ଯ୍ୟନ୍ତ କେତେ ବଡ଼ ବଡ଼ ବାତ୍ୟା ଆସିଛି, କିଛି ଅଛି, ଓଡ଼ିଶାକୁ କିଛି ମାନେ ଲୋକଙ୍କୁ କିଛି ଏପର୍ଯ୍ୟନ୍ତ ଏଫେକ୍ଟ କିଛି ବି କରିନି। ଯେଉଁଟାକି କୁହାଯାଏ କି କ'ଣ ବହୁତ ଲୋକ କହୁଛନ୍ତି କି କଳିଯୁଗ ଶେଷ ହେଇଯିବ, କିନ୍ତୁ କଳିଯୁଗ ତ ନିଶ୍ଚିତ ଶେଷ ହେବ, କିନ୍ତୁ ଏଇଟା ମେ ବି କଳିଯୁଗ ଶେଷର ଇଣ୍ଡିକେସନ୍ ରହୁଛି। ତ ଠିକ୍ ଅଛି, ଆଜିକାର ଯେଉଁ ଯୁବପିଢ଼ି ଅଛନ୍ତି, ତ ତାଙ୍କୁ ରିଲ୍ସ ବନେଇବା ତ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ତ ଟ୍ରେଣ୍ଡ ହିସାବରେ ଯଦି ସେମାନେ ଯାଉଛନ୍ତି, ତ ଗୋଟେ ପବିତ୍ର ସ୍ଥାନକୁ କାହିଁକି ବାଛୁଛନ୍ତି? ବହୁତ ସାରା ଜାଗା ଅଛି, ବହୁତ ସାରା ସୁନ୍ଦର ଜାଗା ବି ଅଛି, ଯେଉଁଟାକି ଆମ ଡେଭଲପମେଣ୍ଟ କାମରେ ସବୁ ଆସୁଛି। ବହୁତ ସାରା ସୁନ୍ଦର ସୁନ୍ଦର ରାସ୍ତାକୁ ବି ବହୁତ କରାଯାଉଛି। ପୁରୀ ମ୍ୟାରିନ୍ ଡ୍ରାଇଭ୍ରେ ବି ଅଛି, ବହୁତ ସାରା ଜାଗା ଅଛି। ତ କ'ଣ ପାଇଁ ସେଠି କ'ଣ ପାଇଁ କରିବେନି? ଆମର ଯେଉଁ ଐତିହ୍ୟ ସଂସ୍କୃତି ଅଛି, ତାକୁ କେବେ ପାଦରେ ଦଳି ଦେବାନି। ତ ସେଇଟା ଆମକୁ କେହି ଶିଖେଇ ନାହାନ୍ତି। ତ ସେଥିପାଇଁ ମୁଁ ଦେଖନ୍ତୁ, ଆକ୍ସନ୍ ରହିବା ଦରକାର କି ଆମର ପ୍ରଶାସନ ଯେଉଁ ଅଛନ୍ତି ସେଇଠି, ପୋଲିସ ତ ସବୁବେଳେ ମଜୁଦ ଅଛନ୍ତି, ତ ସେଇଠି ସେମାନେ ଦେଖିବା ଦରକାର କି ଲୋକମାନେ ସେଠି କ'ଣ କରୁଛନ୍ତି। ପ୍ରଥମତଃ କ୍ୟାମେରା କେବେ ମନ୍ଦିର ଭିତରକୁ ଆଲାଉ ନାହିଁ, ପୁରୀ ମନ୍ଦିର ଭିତରକୁ କି ଗୋଟେ ସାମାନ୍ୟ ଫଟୋ ବି ଆମେ କେବେ ତା ଚାରିପାର୍ଶ୍ୱରେ ଉଠାଇ ପାରୁନା। ତ କେମିତି ତାର ବାହାରେ କାହିଁକି ଆମେ ଉଠାଇବା? ଆଗରୁ ତ ଫାଷ୍ଟ ଯେତେବେଳେ ଡେଭଲପମେଣ୍ଟ ହେଉଥିଲା, ତ ସେଇଟା ଉଠି ପାରୁନଥିଲା, କିନ୍ତୁ ଏବେ ଧୀରେ ଧୀରେ ଆମକୁ ଫଟୋ ଉଠାଇବା ପାଇଁ ଛାଡ଼ୁଛନ୍ତି। ତ ସେଇଠି ସେ ପୋଲିସ ମାନେ ବି ଦେଖିବା କଥା କି ସେ ପିଲାଟି କ'ଣ କରୁଛି, କ'ଣ ନାହିଁ। ଆଉ ସେ ପିଲାଟା ଯେତେବେଳେ ରିଲ୍ସ ବନାଉଛି, ତ ତା ପାଖରେ ତା ସାଙ୍ଗସାଥି କି ତା ଘର ଲୋକ ବି ମଜୁଦ ଥିବେ, ତ ସେମାନେ ବି ତାକୁ ସତର୍କ କି ସଚେତନ କରିବା ଦରକାର କି ନାଇଁ ଝିଅ କି ଏମିତି କରିବା କଥା ନୁହଁ। ସିଏ ବି ଜଣଙ୍କର ଝିଅ, ଜଣଙ୍କର ବି ଭଉଣୀ ବି ହେଇଥିବ କି ଜଣଙ୍କର ସାଙ୍ଗ ବି ହେଇଥିବ, ତ ସେମାନେ ବି ତାକୁ ସତର୍କ କରିବା ଦରକାର କି ନାଇଁ, ଏଭଳିଆ ପବିତ୍ର ସ୍ଥାନରେ ଆମେ ଏମିତି କରିପାରିବାନି। ଯଦି କରିବା, ଆମ ସଂସ୍କୃତିରେ ଅଛି ଗୋଟେ ମନ୍ଦିରକୁ ଯେମିତି ଗୋଟେ ଟ୍ରାଡ଼ିସନାଲ୍ ୱେରେ ଯିବା କି ଗୋଟେ ଯେମିତି ଗୋଟେ ସଂସ୍କାରୀ ହେଇକି ଯିବା, ତ ସେମିତି ଯାଇକି ମନ୍ଦିରରେ ନିଜକୁ ଭଗବାନ ପାଖରେ ସମର୍ପଣ, ମାନେ ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କୁ ଦେଖା କରିକି ଆସିବା। କିନ୍ତୁ ନାହିଁ କି ଆମେ ସପୋଜ ଗୋଟେ ବ୍ରତଘରକୁ ଯାଉଛେ, ଗୋଟେ ମଲ କାମରେ ଯାଉଛେ, ତ ଆମେ ଯେମିତି ପାର୍ଟି ୱେର୍ ଯେମିତି ସେମିତି ତ ଡ୍ରେସ୍ରେ ଯାଇପାରିବା ନା। ଗୋଟେ ମଣିଷର ଗୋଟେ କ'ଣ ଗୋଟେ ବିବେକ ବୋଲି ଗୋଟେ ଜିନିଷ ଥାଏ, ଆଉ ଗୋଟେ ନିଜର ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର କି କେଉଁ ଜାଗାକୁ କ'ଣ ପିନ୍ଧିକି ଯିବା ଦରକାର। ତ ସେଇଟା ରହିଲା କି ତ ଏତିକି ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ତ କେଉଁ ଜାଗାକୁ କ'ଣ ପିନ୍ଧିକି ଯିବା ଆଉ ଠାକୁରଙ୍କ ପାଖକୁ କେମିତି ନିଜକୁ ଯେଉଁ କ'ଣ ପିନ୍ଧିକି ଯିବା, ତ ସେଇଟା ନିଜେ ଧ୍ୟାନ ଦେବା ଦରକାର। ଆଉ ଠାକୁରଙ୍କୁ ନେଇକି କିଛି ମଜାମସ୍ତି, କିଛି ବି ମାନେ ଭିଡ଼ିଓ ବନେଇବା, ଏଇଟା ଠିକ୍ ନୁହେଁ। ଦେଖନ୍ତୁ, ମୁଁ ପରା କହିଲି, ମାନେ ଯଦି ରିଲ୍ସ ବନେଇବା କିଛି ଖରାପ ନୁହେଁ, କାରଣ ରିଲ୍ସରୁ ହିଁ ସବୁ ହିରୋ ହିରୋଇନ୍ ସବୁ ତାଙ୍କର ମାନେ ବଛା ହେଉଛି। ତାପରେ ତାଙ୍କର ଯେତିକ ଟ୍ୟାଲେଣ୍ଟକୁ ଦେଖିକି ସେମାନେ ବି ବହୁତ ସାରା ନେଉଛନ୍ତି ଇଣ୍ଡଷ୍ଟ୍ରି ମାନେ। ତ ଠିକ୍ ଅଛି, ସେମାନେ ବନାନ୍ତୁ। ତ ଗୋଟେ ମନ୍ଦିରକୁ, ଗୋଟେ ପବିତ୍ର ସ୍ଥାନକୁ ନେଇକି ମଜା ବନେଇବା, ସେଇଟା ଠିକ୍ ନୁହେଁ।
ତ ସେମାନେ ରିଲ୍ସ ବନାନ୍ତୁ, କିଛି ବି ଅସୁବିଧା ନାହିଁ। ରିଲ୍ସରେ ତ ନିଜ ନିଜ ଟ୍ୟାଲେଣ୍ଟ, ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ସେମାନେ ବି ଦେଖାଉଛନ୍ତି, ଯେଉଁଟାକି ଓଭିୟସଲି ବହୁତ ବହୁତ ପିଲା ବି ଅଛନ୍ତି, ବହୁତ ଆୱାରନେସ୍ ଦେଖେଇକି ଫଟୋଗ୍ରାଫି ହଉ କି ବହୁତ ସାରା ଭିଡ଼ିଓଗ୍ରାଫି ବହୁତ ସାରା କରନ୍ତି। ତ ସେଥିପାଇଁ ନିଜେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏତିକି ପବିତ୍ର ସ୍ଥାନକୁ ନ ବାଛିକି କିଛି ଅଲଗା ଜାଗାକୁ ବାଛିବା ଦରକାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।